ବିଶିଷ୍ଟ ଜନନାୟକଙ୍କୁ ଅଶ୍ରୃଳ ଶ୍ରଦ୍ଧାଞ୍ଜଳି। କଥାରେ ଅଛି, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମଣିଷ ଜନ୍ମ ହେଲେ ମୃତ୍ୟୁ ନିଶ୍ଚୟ ହେବ, କିନ୍ତୁ ଯେଉଁ ବ୍ୟକ୍ତି ମୃତ୍ୟୁ ପରେ ବି ଲୋକମାନଙ୍କ ହୃଦୟରେ ରହିଥାନ୍ତି, ସେ ହେଉଛନ୍ତି ବାସ୍ତବରେ ମହାତ୍ମା। ତାଙ୍କର ମନୁଷ୍ୟ ଜନ୍ମ ସାର୍ଥକ ହୋଇଥାଏ। ସେହିଭଳି ଜଣେ ମହାନ ବ୍ୟକ୍ତି ଥିଲେ ଅର୍ଜୁନୀ ଚରଣ ସାମଲ। ମାନବ ସେବା ହିଁ ମାଧବ ସେବା, ଏହା ଥିଲା ତାଙ୍କ ଜୀବନର ବ୍ରତ। ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହରିଜନ, ଆଦିବାସୀ, ଦରିଦ୍ର, ଅସହାୟ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କର ସେବାକୁ ନିସ୍ୱାର୍ଥପର ଭାବରେ କରି ବହୁ ଆନନ୍ଦ ଅନୁଭବ କରୁଥିଲେ। ତାଙ୍କର ସମାଜ ପ୍ରତି ଥିଲା ଅତୁଳନୀୟ ଅବଦାନ। 1970 ମସିହାରେ କଲିକତା ପୋଲିସରୁ ଚାକିରି ଛାଡ଼ି ସେ କଂଗ୍ରେସ ଦଳରେ ଯୋଗଦେଇ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ସେ ତତ୍କାଳୀନ ଆଳିର ଜନପ୍ରିୟ ବିଧାୟକ ଡାକ୍ତର ଦିବାକରନାଥ ଶର୍ମାଙ୍କର ବେଶ ପ୍ରିୟପାତ୍ର ମଧ୍ୟ ହୋଇପାରିଥିଲେ। ଆୟତପୁରର ଲକ୍ଷ୍ମୀବରାହ କଲେଜ ପ୍ରତିଷ୍ଠା, ଦିଗଛିଆ ମଠର ପୁନରୁଦ୍ଧାର, ଆଳିର RSSS section office ପ୍ରତିଷ୍ଠା, କଳମଡ଼ା ଶାସନର ବତାଗାଡ଼ିଆ ନାଳରେ ପଥରବନ୍ଧ ନିର୍ମାଣ, ଆଳି କଲେଜରେ ବିଜ୍ଞାନ ବିଭାଗରେ ସ୍ନାତକ ଡିଗ୍ରୀ ଖୋଲିବା ଏବଂ ଗୋବିନ୍ଦପୁର କଲେଜକୁ ସରକାରୀ ଅନୁମତି ମିଳିବା ଆଦି କାର୍ଯ୍ୟରେ ଏହି ବିଶିଷ୍ଟ ଜନନାୟକ ଅର୍ଜୁନୀ ଚରଣ ସାମଲଙ୍କର ପ୍ରମୁଖ ଭୂମିକା ଥିଲା। ସେ ଜଣେ ମାନବପ୍ରେମୀ ଦରଦୀ ମଣିଷ ଥିଲେ। ଲୋକମାନେ ତାଙ୍କର ନିସ୍ୱାର୍ଥପର ସମାଜସେବା ପାଇଁ ତାଙ୍କୁ ବହୁତ ଭଲ ପାଉଥିଲେ।
ଆଜ୍ଞା, ଟିକେ ପରିଚୟ କହିବେ।
ମୁଁ ହେଉଛି, ମୋ ନାଁ ଅଶୋକ କୁମାର ସାମଲ, ବାପା ଅର୍ଜୁନ ଚରଣ ସାମଲ। ସେ ଥିଲେ ଏଇ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜ୍ଞା, ତାଙ୍କର ଯେଉଁ ବିୟୋଗ ହେଲା ଏବଂ ଆଜି ତାଙ୍କର ଏକାଦଶ ଉପଲକ୍ଷେ ଆପଣ ମଧ୍ୟ ଶୋକସଭା ଆୟୋଜନ କରିଛନ୍ତି। ସେଭଳି ଜଣେ ଦିବ୍ୟ ପୁରୁଷ ଆମ ଅଞ୍ଚଳରେ ଥିଲେ, ଏଟା ସାଧାରଣ ଚର୍ଚ୍ଚା ହେଉଛି। ଆପଣ ତାଙ୍କ ପୁତ୍ର ହିସାବରେ କ'ଣ କହିବେ?
ପୁତ୍ର ହିସାବରେ ଏତିକି କହିବି, ସେ ଥିଲେ ଗରିବର ବନ୍ଧୁ, ହରିଜନମାନଙ୍କର ବନ୍ଧୁ। ମୁଁ ନିଜ ଆଖିରେ ଦେଖିଛି, 1999 ମସିହା ମହାବାତ୍ୟାରେ ପାଖାପାଖି 70 ବସ୍ତା ଧାନ ସେ ଗରିବ ଗୁରୁବାଙ୍କୁ ବାଣ୍ଟି ଦେଇଥିଲେ, ପଇସା ଦେଇଥିଲେ, ଲୋକଙ୍କୁ ଖାଇବାକୁ ଦେଇଥିଲେ, ବହୁତ କିଛି କରିଛନ୍ତି। ଆଜି ତାଙ୍କ ଏକାଦଶାହରେ, ଗତକାଲି ତାଙ୍କର ଦଶାହ ଥିଲା, ସେ ଦଶାହରେ ବହୁତ ହରିଜନ ଲୋକ ସ୍ୱଚ୍ଛ ପ୍ରବୃତ୍ତ ଭାବରେ ଆସି ସେମାନେ ଶୁଦ୍ଧି ହେଇଥିଲେ ଏବଂ ଆମର ଏଇ ପଙ୍କ୍ତି ଭୋଜନରେ ମଧ୍ୟ ଭାଗ ନେଇଥିଲେ। ଆଜିକି ମରିବାର 11 ଦିନ, 11 ଦିନ ଯାଏ ସେ ସବୁଦିନ ସେ ହରିଜନ ଲୋକ, ଆଖପାଖର ଲୋକ ସମସ୍ତେ ହିଁ ଆମ ଘର ପାଖରେ ଥିଲେ ଏବଂ ତାଙ୍କ ସହିତ ଏ ଶୋକସଭା କରିଥିଲେ, ଏ ଘର ସହିତ ସାମିଲ ହେଇକି ରହିଥିଲେ।
ଅର୍ଜୁନ ଚରଣ ସାମଲ ସେ ଆଳି ଅଞ୍ଚଳର ଗର୍ବ ଏବଂ ଗୌରବ। ତାଙ୍କର ଆଜି ଏକାଦଶ ଉପଲକ୍ଷେ ଏକ ଅଶ୍ରୃଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଟିକେ ଆପଣ ଆମକୁ କହିବେ।
ସେ ଆଳି ପାଇଁ ନୁହଁ, ଓଡ଼ିଶା ପାଇଁ ମଧ୍ୟ ସେ କିଛି କରିଛନ୍ତି। ଯେତେବେଳେ ଆମର ବିଧାୟକ ଦୋଳଗୋବିନ୍ଦ ଗୋବିନ୍ଦ ନାୟକ ଥିଲେ, ସେତେବେଳେ ଦୋଳଗୋବିନ୍ଦ ନାୟକଙ୍କୁ ବିଧାୟକ ବୋଲି କେହି କହନ୍ତିନି, ସମସ୍ତେ କହନ୍ତି ଅର୍ଜୁନ ସାମଲ ବିଧାୟକ ଥିଲା ବୋଲି। ସେ ଭୁବନେଶ୍ୱର କତିରୁ, ଭୂଇଁପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେଉଁ ଗରିବମାନଙ୍କ ଦୁଃଖ ନ ଶୁଣିଛନ୍ତି କହିବା କଥା ନାହିଁ। ତାଙ୍କ ନିକଟରେ କୌଣସି ହରିଜନ ବ୍ୟକ୍ତି କି ଅନ୍ୟମାନେ କେହି ତାଙ୍କ କତିରେ ସବୁ ସମସ୍ତଙ୍କୁ ସେ ସାହାଯ୍ୟ, ଜୀବନ ସାରା ସାହାଯ୍ୟ କରିଛନ୍ତି। ନିଜେ ଘର ଖଣ୍ଡେ ବି କରିପାରୁନାହାନ୍ତି, ପିଲାମାନଙ୍କ ପାଇଁ କିଛି କରିନାହାନ୍ତି। ଶେଷ ଜୀବନ ପର୍ଯ୍ୟନ୍ତ କିଛି ନ କରି ଲୋକମାନଙ୍କ ସେବାରେ ତାଙ୍କ ଜୀବନ ବିତିଛି। ଏବଂ ସେ ଯେଉଁ ସେବା କରିଛନ୍ତି, service to mankind is service to God. ସେ ଜାଣିଛନ୍ତି ଯେ ପ୍ରକୃତ ସେବା ହେଉଛି ଭଗବାନ ସେବା ହେଉଛି ଲୋକମାନଙ୍କ ସେବା। ତେଣୁ ସେଇ ସେବାରେ ମର୍ଜି ହେଇ ସେ ଦିନ ସାରା ଲୋକମାନଙ୍କର ସେବା କରି କରିକି ଆସିଛନ୍ତି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ ସେ କରିଛନ୍ତି। ଶେଷ ଜୀବନ ମଲାବେଳେ ସେ କୌଣସି ଦୁଃଖ କଷ୍ଟ ସହିନାହାନ୍ତି, ଭଗବାନ ତାକୁ ଆନନ୍ଦ ଭାବରେ ତାକୁ ନେଇଯାଇଛନ୍ତି।
ସେ ମଧ୍ୟ ଅନୁରୂପ ଭାବେ ଲୋକମାନଙ୍କୁ ଅନାବିଳ ସ୍ନେହ ଓ ଆନ୍ତରିକ ଶ୍ରଦ୍ଧା କରୁଥିଲେ। ତାଙ୍କର ଜଣେ ପଡ଼ୋଶୀ ଯଶୋବନ୍ତ ନନ୍ଦଙ୍କ ଅକାଳ ବିୟୋଗରେ ସେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଥିଲେ, ଯାହାଫଳରେ ତାଙ୍କର ଗତ ଅଗଷ୍ଟ 28 ତାରିଖ ଦିନ 82 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଥିଲା। ଏଠାରେ ସ୍ମରଣଯୋଗ୍ୟ, ଦିବ୍ୟଙ୍ଗତ ଅର୍ଜୁନୀ ଚରଣ ସାମଲ 1940 ମସିହା ଫେବୃଆରୀ 3 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ପଞ୍ଚାୟତ କଳମଡ଼ା ଗ୍ରାମରେ ଏକ ମଧ୍ୟବିତ୍ତ କ୍ଷତ୍ରିୟ ପରିବାରରେ ପିତା ଶ୍ୟାମସୁନ୍ଦର ସାମଲ ଏବଂ ମାତା କୈବଲ୍ୟ ସାମଲଙ୍କ କୋଳମଣ୍ଡନ କରିଥିଲେ। ସ୍ୱର୍ଗତ ସାମଲଙ୍କ ଶେଷକୃତ୍ୟ ସମୟରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଅଭୟ କୁମାର ସାମଲ ମୁଖାଗ୍ନି ଦେଇଥିବା ବେଳେ ସହଧର୍ମିଣୀ ସରସ୍ୱତୀ ସାମଲ, ପୁତ୍ର ଅଶୋକ ସାମଲ, ଅରୁଣ ସାମଲ ଏବଂ ଅନିରୁଦ୍ଧ ସାମଲ, ବୋହୂ ଇନ୍ଦୁରେଖା, କବିତା, ରଶ୍ମିତା ଓ ଅଲଭା ସାମଲ, ଝିଅ ସବିତା ଜେନା ଓ ମମତା ମଲ୍ଲିକ, ଜ୍ୱାଇଁ ସରୋଜ ରାଉତ, ମନୋଜ ରାଉତ, ରାହାସ ବିହାରୀ ଜେନା ଓ ରବୀନ୍ଦ୍ର ମଲ୍ଲିକ, ନାତି ଅସୀମ ଅମିତାଭ, ଦେବଚନ୍ଦନ ଓ ଅମିତାଂଶୁ, ନାତୁଣୀ ସୁଶ୍ରୀ ସଙ୍ଗୀତା, ପ୍ରଜ୍ଞା ପରିମିତା ଓ ସାଇନଙ୍କ ସହ ଆତ୍ମୀୟ ସ୍ୱଜନ, ପଡ଼ୋଶୀ ଏବଂ ବନ୍ଧୁବର୍ଗ ଉପସ୍ଥିତ ଥିଲେ। ତାଙ୍କ ଏକାଦଶ ଉପଲକ୍ଷେ ଏକ ଅଶ୍ରୃଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଳି ବ୍ଲକ ପୂର୍ବତନ କଂଗ୍ରେସ ସଭାପତି ପରଶୁରାମ ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ମହେଶ୍ୱର ନନ୍ଦ ବେଦପାଠ କରିଥିଲେ। ଏଥିରେ ଶିକ୍ଷାବିତ୍ ଗିରୀଶ ଚନ୍ଦ୍ର ପାତ୍ର, ନିର୍ମଳ ଚନ୍ଦ୍ର ବିଶ୍ୱାଳ, ପ୍ରଦୀପ ଜେନା, ରାଜନେତା ଦଶରଥ ମଲ୍ଲିକ, ଗଗନ ବିହାରୀ ମହାନ୍ତି, ବସନ୍ତ ମଲ୍ଲିକ ଏବଂ ସମାଜସେବୀ ବିଜୟ ମହାକୁଳ, ନକୁଳ ପରିଡ଼ା, ରାଜମୋହନ ସାହୁ ଓ ଅଜାମ୍ବର ସାହୁ ପ୍ରମୁଖ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ଅର୍ଜୁନୀଚରଣ ସାମଲଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ।
ଅଭୟ କୁମାର ସାମଲ, ବାପା ଅର୍ଜୁନ ଚରଣ ସାମଲ, ଭୂଇଁପୁର ଜିପି, କଳମଡ଼ା ରେଭିନ୍ୟୁ ଭିଲେଜ।
ସ୍ୱର୍ଗତ ଅର୍ଜୁନ ଚରଣ ସାମଲ ଜଣେ ମହାନ ଆତ୍ମା ଥିଲେ ଏ ଅଞ୍ଚଳ ପାଇଁ, ଏହା ସାଧାରଣରେ ମଧ୍ୟ ଆଲୋଚନା ହେଉଛି। ଆପଣ ତାଙ୍କର ପୁତ୍ର ହିସାବରେ କ'ଣ କହିବେ?
ମୋ ବାପା ଜଣେ ସମାଜସେବୀ ଥିଲେ, ଗରିବ, ନିଷ୍ପେଷିତ, ଦଳିତ ଲୋକଙ୍କର ସାଥୀ ଥିଲେ। ଅତୀତରେ ପରିବାର ପ୍ରତି ଯେତେ ଝଡ଼ଝମିଲା ଆସିଲେ ବି ତାକୁ ଭ୍ରୂକ୍ଷେପ ନ କରି, ପରିବାରକୁ ନଜର ନ ଦେଇ କଂଗ୍ରେସ ଦଳ ନିଷ୍ପେଷିତ, ଦଳିତ, ହରିଜନ, ଆଦିବାସୀ ଏମାନଙ୍କ ସେବା କରି ଚାଲିଥିଲେ। ଅତୀତରେ ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି, 1999 ମସିହା ବାତ୍ୟା, ପାଖରେ ପଇସା ନାହିଁ, କିନ୍ତୁ କରଜ କରିକି ଲୋକଙ୍କୁ 50, 25, 100, 200 ପରିବାରର ମେମ୍ବର ନେଇକି ଦେଇଛନ୍ତି। ସବୁବେଳେ ଚାହିଁଛନ୍ତି। ମୁଁ ଯେତେବେଳେ ପଚାରିଛି, ବାପା ଟିକେ ଘର ସଂସାର ଦେଖ ନା, ମୋ ଘର ସଂସାର ହେଉଛି କଂଗ୍ରେସ ଦଳ, ମୁଁ ହେଉଛି ଜଣେ ସେବକ, ଦଳିତ, ନିଷ୍ପେଷିତ, ହରିଜନ, ଆଦିବାସୀ, ନିଷ୍ପେଷିତ ଲୋକଙ୍କର ଜଣେ ମୁଁ ସେବକ। ମୋ ଜନ୍ମ ସେବା କରିବା ପାଇଁ, ମୁଁ ସେବା କରି ଚାଲିବି ଲୋକଙ୍କର। ଅତୀତରେ ଆମେ ଯାହା ବହି ବସ୍ତାନିରୁ ଦେଖିଛୁ, ଗୋପବନ୍ଧୁ ଦାସ ରିଲିଫ ବାଣ୍ଟିଲା ବେଳେ ତାଙ୍କ ପୁଅଙ୍କର ଏକ୍ସପାୟାର୍ଡ ହେଇଯାଇଥିଲା, ସେ ତାଙ୍କ ପୁଅଙ୍କୁ ଦେଖିପାରିନଥିଲେ। ଆମ ବାପା ବି ସେଇଭଳି ଆମମାନଙ୍କୁ ପଛରେ ପକେଇକି ଦଳିତ, ନିଷ୍ପେଷିତ, ହରିଜନ, ଆଦିବାସୀ, ଅସୁସ୍ଥ, ଅସହାୟ ଲୋକଙ୍କର ସେବା କରି କରି ତାଙ୍କ ଜୀବନଟା ଅତିବାହିତ କରିଛନ୍ତି।
ଉପସ୍ଥିତ ବ୍ୟକ୍ତିମାନେ ଦିବ୍ୟଙ୍ଗତ ସାମଲଙ୍କୁ ଅଶ୍ରୃଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଆତ୍ମାର ସଦ୍ଗତି କାମନା କରିଥିଲେ। ଅପରପକ୍ଷେ ଅର୍ଜୁନୀଚରଣ ସାମଲଙ୍କ ଅବର୍ତ୍ତମାନରେ ସମଗ୍ର ଆଳି ଅଞ୍ଚଳରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା କେବେ ବି ପୂର୍ଣ୍ଣ ହୋଇପାରିବ ନାହିଁ ବୋଲି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ତେବେ ପ୍ରତିଭା ଟିଭି ପରିବାର ପକ୍ଷରୁ ଏଭଳି ଜଣେ ନିସ୍ୱାର୍ଥପର ଦରଦୀ ମଣିଷ ତଥା ବିଶିଷ୍ଟ ଜନନାୟକଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ଜୀବନର ଏହି ଘଡ଼ିସନ୍ଧି କ୍ଷଣରେ ଈଶ୍ୱର ତାଙ୍କ ପରିବାରକୁ ଏକ ଦୁଃଖଦ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଅସୀମ ଧୈର୍ଯ୍ୟ ଓ ଅଦ୍ୟମ ଶକ୍ତି ପ୍ରଦାନ କରନ୍ତୁ, ଏହା ହିଁ ଆମର ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସବିତା ରାଣୀ ଜେନା।
ଆଜି ଏ ଯେଉଁ ଶୋକସଭା ପାଳନ କରାହେଉଛି ସ୍ୱର୍ଗତ ଅର୍ଜୁନ ଚରଣ ସାମଲଙ୍କର, ତାଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ବାପାଙ୍କର ଆମେ ବହୁତ ଋଣୀ। ବାପା ଆମର ବହୁତ କିଛି କରିଛନ୍ତି। ଆମର ଦେହ ପା ଖରାପ ହେଲେ ଆମେ ଯେତେବେଳେ ଆମେ ଚାହୁଁ, ମା କହିବ ଛୁଆମାନଙ୍କ ଦେହ ଖରାପ ଅଛି, ବାପା କହିବେ ମୁଁ ଲୋକଙ୍କ ସେବା କରିକି ଆସିଲି, ତମ କଥା ବୁଝିବି। ଘରେ ଆମକୁ ଛାଡ଼ିକି ବାହାରେ ଯାଇକି ବାହାର ଲୋକଙ୍କର ସେବା କରିଛନ୍ତି। ଯେତେବେଳେ ରିଲିଫ୍ ଦେବା ପାଇଁ ଆମର ବିଡ଼ିଓ, ଆମର ତହସିଲଦାର ଆସିଥିବେ ବୁଟବୁଟରେ, ବାପା କହିବେ ତମେ 400 300 ଦେଇପାରିବନି। ସେମାନଙ୍କୁ ପାଟି କରିକି କିଲୋ ଛାଞ୍ଚରେ ଢାଳିକି ତାଙ୍କ ବ୍ୟାଗରେ ଢାଳିଦେବେ। କହିବେ ନା, ସେମାନେ ଖାଇବାକୁ ପାଉନାହାନ୍ତି, ତମ ଛାଞ୍ଚରେ ଓଜନ କରିକି 400 500 ଦେବ।
ତାଙ୍କୁ ପାଟି କରିକି ତାଙ୍କୁ କିଲୋ ଛାଞ୍ଚରେ ଢାଳିକି ମେଞ୍ଚେ ମେଞ୍ଚେ ଜିନିଷ ଦେଇଦେବେ ସବୁ ଲୋକଙ୍କୁ। ସେମାନେ ଗଭର୍ଣ୍ଣମେଣ୍ଟ ଲୋକ ପାଟି କରୁଥିବେ, ବାପା କାହାକୁ ମାନନ୍ତିନି। କହନ୍ତି, ମୋ ଲୋକମାନେ ଉପାସ ଶୋଇଛନ୍ତି, ତମେ ଓଜନ କରିକି ଲୋକଙ୍କୁ ଦେବ, ଲୋକ ବସିଥିବେ। ତାଙ୍କ ବ୍ୟାଗରେ ମନ ଇଚ୍ଛା ଢାଳିବେ। ଘରେ ଗୋଟେ କପ୍ ଚା ସକାଳୁ ସେ ପିଇଥିବେ, ତାପରେ ଦେଖିଲା ବେଳକୁ 30 ଜଣ ଆସିକି ପିଣ୍ଡାରେ ଆମର ହରିଜନ ଲୋକ ବସିଥିବେ। ମୋତେ କହିବେ, ବୁଢ଼ୀ, ବାହା ହେଇନଥିଲି, ବୁଢ଼ୀ ଚା କରେ, ଆସିଲେଣି ସମସ୍ତେ। ସବୁ ହରିଜନ ଲୋକ ଆମ ନିଜ କପ୍ରେ ଖାଇବେ, ବାପାଙ୍କ ସାଙ୍ଗରେ ବାପା ଯାହା ଖାଇବେ ସେମାନଙ୍କୁ ଖାଇବାକୁ ଦେବି। ମୁଁ ସେଗୁଡ଼ା ଜାଣିଛି। ଏଇ ଭାଇ ଆମର ସବୁବେଳେ ବାପାଙ୍କ ସାଙ୍ଗରେ ବୁଲିକି 3 ଜଣ ସିଏ ଭୋଟ ସଂଗ୍ରହ କରନ୍ତି, ଆଉ 4 ଜଣ ଲୋକ କେହି ନୁହନ୍ତି। ମାନେ କାହାକୁ ପଇସାଟେ ଦିଆଯାଏନି, ନିଜ ପାଦରେ ଚାଲି ଚାଲି ସେ ଭୋଟ ସଂଗ୍ରହ କରି ଚାରି ଚାରି ଥର ସରପଞ୍ଚ ହେଇଛନ୍ତି।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।